Hello friends, welcome to our channel Teach with Snehasri. Word meaning practice. Let's start. Strong ମାନେ ବଳବାନ। Weak ମାନେ ଦୁର୍ବଳ। Fat ମାନେ ମୋଟା। Thin ମାନେ ପତଳା। Tall ମାନେ ଗେଡ଼ା। Small ମାନେ ଛୋଟ। Blind ମାନେ ଅନ୍ଧ। Fair ମାନେ ସୁନ୍ଦର। ନେକ୍ସଟ। Good ମାନେ ଭଲ। Bad ମାନେ ମନ୍ଦ। Dumb ମାନେ ମୂକ। Meek ମାନେ ଶାନ୍ତ। Kind ମାନେ ଦୟାଳୁ। Fool ମାନେ ବୋକା। Clever ମାନେ ଚତୁର। Cruel ମାନେ ନିଷ୍ଠୁର। Thief ମାନେ ଚୋର। Honest ମାନେ ସାଧୁ। Dishonest ମାନେ ଅସାଧୁ। Event ମାନେ ଘଟଣା। Select ମାନେ ବାଛିବା। Proud ମାନେ ଗର୍ବୀ। Angry ମାନେ ରାଗି। Foolish ମାନେ ମୂର୍ଖ। Lazy ମାନେ ଅଳସୁଆ। Rich ମାନେ ଧନୀ। Poor ମାନେ ଦରିଦ୍ର। Fortunate ମାନେ ଭାଗ୍ୟବାନ। Greedy ମାନେ ଲୋଭୀ। Hide ମାନେ ଲୁଚାଇବା। Complete ମାନେ ପୂରା କରିବା। Inspiration ମାନେ ପ୍ରେରଣା। Truthful ମାନେ ସତ୍ୟବାଦୀ। Innocent ମାନେ ନିର୍ଦ୍ଦୋଷ। Mild ମାନେ ନମ୍ର। Able ମାନେ ସମର୍ଥ। Quick ମାନେ ଚଞ୍ଚଳ। Evidence ମାନେ ପ୍ରମାଣ। Virtuous ମାନେ ଧାର୍ମିକ। Refuse ମାନେ ମନା କରିବା। Wise ମାନେ ଜ୍ଞାନୀ। Discuss ମାନେ ଆଲୋଚନା କରିବା। Trust ମାନେ ବିଶ୍ୱାସ କରିବା। Intelligent ମାନେ ବୁଦ୍ଧିମାନ। Alive ମାନେ ଜୀବିତ। Deceive ମାନେ ଧୋକା ଦେବା। Selfish ମାନେ ସ୍ୱାର୍ଥପର। Judge ମାନେ ବିଚାର କରିବା। Argue ମାନେ ଯୁକ୍ତି କରିବା। Bribe ମାନେ ଲାଞ୍ଚ ଦେବା। Deposit ମାନେ ଦାଖଲ କରିବା।
ଫର୍ ମାନେ ସପକ୍ଷରେ। ଏଗେନଷ୍ଟ ମାନେ ବିପକ୍ଷରେ। ଡକୁମେଣ୍ଟ ମାନେ ଦଲିଲ। ଅଫେନ୍ସ ମାନେ ଅପରାଧ। କ୍ରାଇମ୍ ମାନେ ଦୋଷ। ବେଲ୍ ମାନେ ବସ୍ତା। ପ୍ୟାକେଟ୍, ପ୍ୟାକେଟକୁ ଓଡ଼ିଆରେ ବି ପ୍ୟାକେଟ୍ କୁହାଯାଏ। ବଣ୍ଡଲ ମାନେ ବିଡ଼ା। ବ୍ଲେମ୍ ମାନେ ଦୋଷ ଦେବା। ସେଲ୍ ମାନେ ବିକ୍ରି। ପ୍ରଫିଟ୍ ମାନେ ଲାଭ। ଲସ୍ ମାନେ କ୍ଷତି। ପାଷ୍ଟ ମାନେ ଅତୀତ। ଭ୍ୟାଲୁଏବଲ୍ ମାନେ ମୂଲ୍ୟବାନ। ରେଟ୍ ମାନେ ହାର। ଲୋନ୍ ମାନେ କରଜ। ବିଫୁଲ୍ ମାନେ ବୋକା ବନାଇବା। ଆରିୟର ମାନେ ବାକି। ନେକ୍ସଟ। କ୍ୟାଶ୍ ମାନେ ନଗଦ। ପରମାନେଣ୍ଟ ମାନେ ସ୍ଥାୟୀ। ଟେମ୍ପୋରାରୀ ମାନେ ଅସ୍ଥାୟୀ। ପ୍ରଫିଟେବଲ୍ ମାନେ ଲାଭଜନକ। ହେଭେନ୍ ମାନେ ସ୍ୱର୍ଗ। ହେଲ୍ ମାନେ ନର୍କ। ନେକ୍ସଟ। ପବ୍ଲିସର ମାନେ ପ୍ରକାଶକ। ପ୍ରେସେପ୍ଟର ମାନେ ଗୁରୁ। ଆବିଲିଟି ମାନେ ଦକ୍ଷତା। ଲିଭ୍ ମାନେ ଛାଡ଼ିବା। ଇଗ୍ନୋରାନ୍ସ ମାନେ ଅଜ୍ଞାନତା। ଆଜିର ହୋମୱାର୍କ ହେଉଛି ଭକ୍ତି। ଭକ୍ତିକି ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. Thanks for watching.